ବିଜେଡିରେ ଚାଲିଛି ଦ୍ୱୈତ ଶାସନ। ନବୀନ ସମର୍ଥକ ବନାମ ପାଣ୍ଡିଆନ ସମର୍ଥକ। ୱାକଫ ବିଲ୍ ଭୋଟକୁ ନେଇ ବିଜେଡି ଭାଗ ଭାଗ ହୋଇଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଥର ଆର୍ ପାର ଲଢ଼େଇ। ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ସ୍ଥିତିକୁ ଆସିଲେଣି। ଜଣଙ୍କ ପରେ ଜଣେ ନେତା ପାଣ୍ଡିଆନଙ୍କ ନାଁ ନେଇ ଖୋଲାଖୋଲି ବିଦ୍ରୋହ ଆରମ୍ଭ କରିଛନ୍ତି। ଯେଉଁମାନେ ମୂଳରୁ ନବୀନଙ୍କ ସହ କାମ କରିଛନ୍ତି, ସେମାନେ ଏକାଠି ହୋଇ ବିଷୋଦ୍ଗାର କରିଛନ୍ତି। ଦଳକୁ ପାଣ୍ଡିଆନଙ୍କ କବଳରୁ ମୁକ୍ତ କରିବା ପାଇଁ ସିଧାସଳଖ ଦାବି କରୁଛନ୍ତି।
ପାଣ୍ଡିଆନଙ୍କୁ ଏ ସାମଗ୍ରିକ ଯୋଉ ୱାକଫ ବୋର୍ଡ ଇସ୍ୟୁରେ କ୍ଲିନ୍ ଚିଟ୍ କରେଇଦେବା ଚାରି ଜଣ ଏମପି ଏବଂ ସୁଭାଷ ସିଂ ବାହାରିକିରି ଯୋଉମାନେ ନୀତିଗତ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ସିଧା କଥାରେ ତାଙ୍କ ମତାମତ ନ ଦେଇକିରି ତାଙ୍କୁ ଅଣ୍ଡରମାଇନ୍ କରିକି ବକ୍ତବ୍ୟ ପ୍ରଦାନ କରିବା, ଇଏ କେଡ଼େ ବଡ଼ ମାନେ ସେମାନଙ୍କର ତାଙ୍କର ଅସଲ ଉଦ୍ଦେଶ୍ୟକୁ ପ୍ରମାଣିତ କରୁଛି।
ବିଜେଡି ତଣ୍ଟିରେ ପାଣ୍ଡିଆନ କଣ୍ଟା, ଢୋକି ପାରୁନାହାନ୍ତି କି କାଢ଼ି ପାରୁନାହାନ୍ତି। ଦଳର ବରିଷ୍ଠ ନେତାମାନେ ଦଳରେ ପାଣ୍ଡିଆନଙ୍କୁ ଗ୍ରହଣ କରିପାରୁନଥିବା ବେଳେ କିଛି ନେତା ବାଲାନ୍ସ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ପାଣ୍ଡିଆନଙ୍କୁ ନେଇ ଭିତରେ ଅସନ୍ତୋଷ ଥିଲେ ବି ମୁହଁ ଖୋଲୁନାହାନ୍ତି। ସ୍ଥିତି ଏମିତି ହୋଇଛି, ଢୋକି ପାରୁନାହାନ୍ତି କି କାଢ଼ି ପାରୁନାହାନ୍ତି। ଆଉ କିଛି ନେତା ପାଣ୍ଡିଆନଙ୍କ ଗୁଡବୁକ୍ରେ ରହିବା ପାଇଁ ଭରପୁର ପ୍ରୟାସ ଚଳାଇଛନ୍ତି।
ରାଜନୈତିକ ସ୍ଥିତି ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ମଧ୍ୟ ବିଭିନ୍ନ ଦଳରେ ବିଭିନ୍ନ ପ୍ରକାର ରାଜନୈତିକ ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ଆପଣମାନଙ୍କର କହିବାର କଥା ହେଉଛି ଯେ କ'ଣ ସବୁ ଘଟଣା ଘଟୁଛି, ଆପଣମାନେ ଏତିକି ଜାଣି ରଖିବା ଦରକାର। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ କହିଦେଇଛନ୍ତି, ସେ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେଇଟା ତାଙ୍କ ଉପରେ ଛାଡ଼ି ଦିଆ ଉଚିତ, ସେ କ'ଣ ଅନୁଧ୍ୟାନ କରିବେ, କ'ଣ ନିଷ୍ପତ୍ତି ନେବେ।
ଆପଣମାନେ ଯାହା ଦେଖୁଛନ୍ତି ଚର୍ଚ୍ଚା ଆଲୋଚନା, ଏ ଚର୍ଚ୍ଚା ଆଲୋଚନାର ଖୁବ୍ ଶୀଘ୍ର ତାର ଗୋଟେ ପରିସମାପ୍ତି ଘଟିବ। ମୁଁ ଆଶା କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ।
ସୋସିଆଲ ମିଡିଆରେ ଲଢ଼େଇ, ସପକ୍ଷ ବିପକ୍ଷରେ ବୟାନବାଜି। ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ଗଣମାଧ୍ୟମରେ ବୟାନବାଜି କରିବା ପରେ ଏବେ ସୋସିଆଲ ମିଡିଆରେ ଗର୍ଜୁଛନ୍ତି। ନିଜ ନିଜକୁ ସୁହାଇଲା ଭଳି ପୋଷ୍ଟ କରି ପରସ୍ପର ବିରୋଧରେ ବିଷୋଦ୍ଗାର କରୁଛନ୍ତି। ନଜର ପକାନ୍ତୁ ଦେବାଶିଷ ସାମନ୍ତରାୟ ଓ ସୁଲତା ଦେଓଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ। ସୁଲତା ଦେବାଶିଷଙ୍କୁ ତେରଛା ବାଣ ମାରିବା ପରେ ସେ ପାଲଟା ଟାର୍ଗେଟ କରିଛନ୍ତି। କେବଳ ଏହି ଦୁଇ ନେତା ନୁହନ୍ତି, ସୋସିଆଲ ମିଡିଆରେ ଜୋରଦାର ହୋଇଛି ଏହି ଲଢ଼େଇ।
ସତ୍ୟ ବାହାରୁ ମୁଁ ଜାଣିଛି ସେ ବହୁତ କଡ଼ା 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 ଆକ୍ସନ ନେବେ। ମୁଁ ଜାଣିଛି ସେ ନବୀନ ପଟ୍ଟନାୟକ, ଯିଏ ବି, ସେ ସସ୍ମିତ ପାତ୍ର ହୁଅନ୍ତୁ, ସେ ଭିକେ ପାଣ୍ଡିଆନ ହୁଅନ୍ତୁ କି XYZ ଯିଏ ବି ହୁଅନ୍ତୁ, କିମ୍ବା ସେ 7ଟା ଯାକ ଏମପି ହୁଅନ୍ତୁ, ଯୋଉ ଏମପି କଥା କହୁଛି ଆବଷ୍ଟେନ୍ କରିଛନ୍ତି ଭୋଟ, ସିଏ ଯଦି କନସାଇନ୍ସ ଆପଣ କୁଆଡେ ପଳେଇଲା?
କିଏ ନେବେ?
ଭୋଟଟା ଦେଇ ଦେଇକି ଆସିକି ଅବଜେକ୍ଟ କଲେନି ମାରେ, ଆପଣ କାହିଁ ଭୋଟଟା ଦେଇପାରିବେ?
ସିଏ ତାଙ୍କ ତରଫରୁ ତାଙ୍କର ସ୍ପଷ୍ଟୀକରଣ ଦେବା ପରେ ଯେଉଁମାନେ ସବୁ ଅବିକା ତାଙ୍କ ବିରୁଦ୍ଧରେ ଗପୁଛନ୍ତି, ଯେଉଁ ଚାରିଜଣ ସାଂସଦ ଯେଉଁ ଅଛନ୍ତି, ମୁଁ ଖାଲି ତାଙ୍କୁ ଗୋଟିଏ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ତାଙ୍କର କେତେ ଜଣ ସମର୍ଥକ ଅଛନ୍ତି ଆଉ କାହାକୁ ଧରିକି ସେ ଆସିଥିଲେ, ଟିକେ ମୋତେ ଖାଲି କହିବେ।
ଏହି ଘଟଣା 2012 ମସିହାର ମିଡନାଇଟ୍ ଅପରେସନ କଥାକୁ ମନେ ପକାଇ ଦେଇଛି। ସେବେ ପ୍ୟାରୀଙ୍କ କବଳରୁ ବିଜେଡିକୁ ବଞ୍ଚାଇବା ପାଇଁ ନବୀନଙ୍କ ସମର୍ଥକମାନେ କସରତ କରୁଥିଲେ, ଆଉ ଏବେ ଦଳକୁ ପାଣ୍ଡିଆନ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର ବିନୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।